ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି। 11 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ସମେତ 11 ଜିଲ୍ଲାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା। ବିଶେଷ କରି ବଲାଙ୍ଗୀର, ବରଗଡ଼, କଳାହାଣ୍ଡିରେ ବନ୍ଦ ପାଳନକୁ ଜୋରଦାର କରିଛନ୍ତି କୋଶଳ ସଂଗଠନର କର୍ମକର୍ତ୍ତା। ଆନ୍ଦୋଳନରେ ଅଧିକ ଲୋକ ସାମିଲ ହୋଇନଥିଲେ ବି ବନ୍ଦ ଡାକରା ଯୋଗୁଁ କୋଶଳ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ବିକ୍ଷୋଭ ଓ ପିକେଟିଂ କରିବାରୁ ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ସରକାରୀ ବେସରକାରୀ ଅନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ପଶ୍ଚିମ ଓଡ଼ିଶାର ଲାଗି ଆମେ ଅନେକ ଥର ଆମେ ଆବାଜ ଉଠାଉଛୁ, ହେଲେ ସରକାର ଆମର ଆବାଜକେ କୌଣସି ମାତ୍ରାରେ ବି ଭ୍ରୂକ୍ଷେପ ନେଇ କରବାର୍। କେନ୍ ଭଳିଆ ନ୍ୟାୟ କରୁଛନ୍ ଆଜ୍ଞା, କେନ୍ ଭଳିଆ ପାତର ଅନ୍ତର କରୁଛନ୍? ଆମେ ବାଧ୍ୟ ହେଇକରି ଆମର୍ ରାଜ ଆମକେ ଫେରେଇ ଦିଅ, ଆମେ ଆର୍ କେନ୍ଟା ନେଇ ମାଗବାର୍, କୋଶଲ ରାଜ ଆମକେ ଫେରେଇ ଦିଅନ୍। ଯଦି ଆମର ଅଧିକାର ନେଇ ଦିଆଯିବା, ସରକାରରୁ ଛିନି କରି ଆନମୁ। ଯେନ୍ ଭଳିଆ ଭାବରେ ଢଙ୍ଗରେ ପ୍ରତିବାଦ କରାଯିବା, ସରକାର ବାଧ୍ୟ ହେଇକରି ଆମର କୋଶଲ ରାଜ ଫେରେଇ ଦେବେ। ଜୟ କୋଶଲ।
ସବୁ ଦୁକାନ ବଜାର ବନ୍ଦ ଅଛେ ଆଉ ଜରୁରୀକାଳୀନ ଆମେ ଛାଡ଼ୁଛୁଁ, ଡାକ୍ତର ମେଡ଼ିକାଲ ପ୍ରୋବ୍ଲେମ୍ ମାନକେ ଛାଡ଼ୁଛୁଁ। ଆର୍ ଆମର୍ ଦାବି ଅଛେ କୌଶଳ ରାଜ କେନ୍ତା କରି ବନବା, ସେଥିର୍ଲାଗି ଆଜି ଆମେ ଷ୍ଟ୍ରାଇକ୍ କରୁଛୁଁ। ସବୁ ଆମର୍ ଯୁବକ ଏଠାନେ ଯୁବକ ସାଥୀ ମାନେ ବେକାରୀ ଅଛନ୍, ସେଥିର୍ଲାଗି ଆମେ ଆଜି ଇ କୌଶଳ ରାଜ କାଜେ ଆଜି ଆମେ ଇ ଷ୍ଟ୍ରାଇକ୍ କରିଛୁଁ।
ବନ୍ଦ ପାଳନକୁ ସମ୍ବଲପୁରରେ ବିରୋଧ। କୋଶଳ ନୁହେଁ ହୀରାଖଣ୍ଡ ରାଜ୍ୟ ଦାବି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରି କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଚାଲିଥିବା ବେଳେ ସମ୍ବଲପୁରରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ବନ୍ଦ ପାଳନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ 50ରୁ ଅଧିକ ସଂଗଠନ। କୋଶଳ ରାଜ୍ୟ ନୁହେଁ ହୀରାଖଣ୍ଡ ରାଜ୍ୟ ଦାବି କରି ପ୍ରତିବାଦ କରିଥିଲେ। ଆନ୍ଦୋଳନକାରୀମାନେ କହିଥିଲେ, ସମ୍ବଲପୁରୀ ଭାଷା ଓ ସଂସ୍କୃତିକୁ ଲୋପ କରିବା ପାଇଁ କୋଶଳ ନାଁରେ ଷଡ଼ଯନ୍ତ୍ର କରାଯାଉଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି।
ଆଇ ଯେନ୍ ଗୋଟେ ବନ୍ଦ ଡାକରା ଦିଆ ହେଇଥିଲା, ତାକେ ସମ୍ବଲପୁର ଜିଲ୍ଲା କେନ୍ସି ପ୍ରକାରେ ବି ସମର୍ଥନ ନାଇଁ ଦେବାର। ଆମ ସମ୍ବଲପୁରରେ ସବୁ ଖୋଲା ମେଲା ରହେବା ଆଉ ଆମର୍ ଲାଗି ଆମର୍ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତଟା ଆମର୍ ଲାଗି ବଡ଼। ଇଟା କେନ୍ସି ରାଜ୍ୟନୁ ବି ବଢ଼ି କରି ଇଟାକେ ଛାଡ଼ିକିରି ଆମେ କିଛି ପରିକଳ୍ପନା କରି ନାଇଁ ପାରୁ। ହେଥିଲାଗି ଆଜ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଥିଲୁ ଆଉ ବହୁତ ସୁରୁଖୁରୁରେ ଇଣ୍ଟରସିଟି ଗଲା ଆଉ ସମ୍ବଲପୁର ସହରରେ ବି ସବୁ ଖୋଲା ରହିବା।
ଏପଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ବାରମ୍ବାର ପଶ୍ଚିମ ଓଡ଼ିଶାବାସୀ ଉପେକ୍ଷିତ ହେଉଥିବାରୁ ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢୁଛି। ସେଥିପାଇଁ କୋଶଳ ରାଜ୍ୟ ଗଠନ ପାଇଁ ଦାବି ହେଉଛି। ଏଥିପାଇଁ ବିଜେଡି ସରକାର ଦାୟୀ। ଛୋଟ ରାଜ୍ୟ ହେଲେ ବିକାଶ ହେବ। ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, 22 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ଯେଉଁମାନଙ୍କର କିଛି ସମସ୍ୟା ଅଛି, ଆଲୋଚନା କଲେ ସମାଧାନ କରାଯିବ।
ବାରମ୍ବାର ପଶ୍ଚିମ ଓଡ଼ିଶାର ଲୋକେ ନବୀନ ବାବୁଙ୍କର ନେତୃତ୍ୱରେ ଥିବା ସରକାର ପ୍ରତି ଉପେକ୍ଷିତ ହେଉଥିବା କାରଣରୁ ଲୋକଙ୍କ ଭିତରେ ଜନ ଅସନ୍ତୋଷ ତୀବ୍ରରୁ ତୀବ୍ର ହେଉଛି ଏବଂ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି କରିବା ସ୍ୱାଭାବିକ। ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ତାଙ୍କ ସହ ମୁଁ ବିଲକୁଲ ସହମତି ନୁହଁ। ସେ ନବୀନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଏକଥା କହୁଥିବେ।
ମୁଁ ଯାହା ଜାଣିଛି ଯେ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 22 ବର୍ଷ ଶାସନରେ ଓଡ଼ିଶା ଗୋଟେ ବିକାଶମୁଖୀ ରାଜ୍ୟରେ ଆଜି ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ମିଳିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣକୁ ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯେ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ ଆମ ପାଖରେ ନିଶ୍ଚିତ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଆଣିଲେ ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ।
କିଛି ବର୍ଷ ହେଲା କୋଶଳ ରାଜ୍ୟ ଗଠନ ଦାବି ପ୍ରାୟତଃ ଥମି ଯାଇଥିଲା, କିନ୍ତୁ ଏବେ ପୁଣି ଥରେ ସେହି ଦାବିରେ 11 ଜିଲ୍ଲାରେ ବନ୍ଦ ପାଳନ ଆଉ ସମ୍ବଲପୁରରେ ଏହାକୁ ବିରୋଧ କରାଯିବା ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।